ଦିନରେ ଥରେ ଦର୍ଶନ ଦେଇ ଅଦୃଶ୍ୟ ହୋଇଯାଏ ଭାରତର ସବୁଠୁ ଆଶ୍ଚର୍ଯ୍ୟଜନକ ଶିବ ମନ୍ଦିର। ଆମ ଦେଶରେ ଅନେକ ରହସ୍ୟମୟୀ ପୌରାଣିକ ମନ୍ଦିର ରହିଛି। ଏହି ମନ୍ଦିର ସବୁକୁ ନେଇ ଅନେକ ରହସ୍ୟମୟୀ ତଥ୍ୟ ରହିଛି, ଯାହା ବିଶ୍ୱାସ କରିବା କଷ୍ଟ ହୋଇଥାଏ। ସେଭଳି ଏକ ଦିବ୍ୟ ମନ୍ଦିର ହେଉଛି ଶ୍ରୀ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଏହି ଶିବ ମନ୍ଦିର ବିଷୟରେ କୁହାଯାଏ କି ଏହା ଦିନରେ ଥରେ ମାତ୍ର ଦେଖାଦେଇ ଅଦୃଶ୍ୟ ହୋଇଯାନ୍ତି। ଆଜିକୁ ପ୍ରାୟ 150 ବର୍ଷ ତଳେ ଏହି ମନ୍ଦିରର ଆବିଷ୍କାର ହୋଇଥିଲା। ଏହି ଦିବ୍ୟ ମନ୍ଦିର ସହ ଜଡ଼ିତ ଏକ ପୌରାଣିକ କଥା ରହିଛି। ତାଡ଼କାସୁର ଭଗବାନ ଶିବଙ୍କ ବଡ଼ ଭକ୍ତଙ୍କ ମଧ୍ୟରୁ ଜଣେ ଥିଲେ। ତାଡ଼କାସୁରର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାକୁ ବର ଦେଇଥିଲେ କି କେବଳ ଶିବଙ୍କ ପୁତ୍ର ଛଡ଼ା ତାକୁ ଆଉ କେହି ହରାଇ ପାରିବେନି। ଶିବଙ୍କଠାରୁ ବରଦାନ ମିଳିବା ପରେ ତାଡ଼କାସୁରର ଉତ୍ପାତ ଚରମରେ ପହଞ୍ଚିଥିଲା। ତା ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବାଲୋକର ସମସ୍ତ ଦେବାଦେବୀ ଯାଇ ଭଗବାନ ଶିବଙ୍କ ନିକଟରେ ପହଞ୍ଚି ସବୁ ଜଣାଇଥିଲେ। ଯାହାପରେ ଭଗବାନ ଶିବଙ୍କ ଶକ୍ତିରେ କାର୍ତ୍ତିକଙ୍କର ଜନ୍ମ ହୋଇଥିଲା ଓ ସେ ତାଡ଼କାସୁରର ବଧ କରିଥିଲେ। ତାଡ଼କାସୁର ଯେହେତୁ ଭଗବାନ ଶିବଙ୍କ ଜଣେ ମହାନ ଭକ୍ତ ଥିଲା, ତେଣୁ ଭଗବାନ ବିଷ୍ଣୁଙ୍କ ଆଦେଶ କ୍ରମେ ସମସ୍ତ ଦେବାଦେବୀ ଯାଇ ତାଡ଼କାସୁର ବଧ ସ୍ଥାନରେ ଏକାଠି ହୋଇଥିଲେ। ସେଠାରେ ସେମାନେ ମହାସାଗର ସଙ୍ଗମ ତିଥିରେ ବିଶ୍ୱନନ୍ଦନ ସ୍ତମ୍ଭର ସ୍ଥାପନ କରିଥିଲେ ଓ ସ୍ତମ୍ଭ ଉପରେ ଭଗବାନ ଶିବ ଅବସ୍ଥାନ କରିଥିଲେ। ଗୁଜୁରାଟ ବଦୋଦରାରୁ 85 କିଲୋମିଟର ଦୂର ବାରୁକ ଜିଲ୍ଲାରେ ଭଗବାନ ଶିବଙ୍କ ଏହି ମନ୍ଦିର ରହିଛି। ଆରବ ସାଗର ସଙ୍ଗମରେ ଅବସ୍ଥିତ ଏହି ମନ୍ଦିର ସମୁଦ୍ର ଲହରୀରେ ଅଭିଷେକ ହୁଏ। ଅଧିକ ଜୁଆର ହେଲେ ଏହି ମନ୍ଦିର ବୁଡ଼ିଯାଏ। ଲହରୀ ଛାଡ଼ିଲେ ଧୀରେ ଧୀରେ ଦୃଶ୍ୟମାନ ହୁଏ। ସେଥିପାଇଁ ଏହାକୁ ଅଦୃଶ୍ୟ ଶିବ ମନ୍ଦିର ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।